ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି, ହେଲିପ୍ୟାଡ୍ରେ ବର୍ତ୍ତମାନ ସମୟରେ ଅବତରଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଙ୍ଗମ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସେଠୁ ବଡ଼ଦାଣ୍ଡ ଯିବେ ମହାମହିମ। ବର୍ତ୍ତମାନ ସମୟର ବଡ଼ ସୂଚନା, ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆୟୋଜନ କରାଯାଇଛି, ଏ ଅବସରରେ ପୁରୀ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରୁ ବାହାରିବା ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଗସ୍ତ କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀ ଗସ୍ତରେ ଅଛନ୍ତି। ବର୍ତ୍ତମାନ ସମୟରେ ଚିତ୍ର ସିଧାସଳଖ ଆସୁଛି ସଙ୍ଗମ ହେଲିପ୍ୟାଡରୁ, କାରଣ ସଙ୍ଗମ ହେଲିପ୍ୟାଡ ନିକଟରେ ଅବତରଣ କରୁଛି ଏ ସ୍ୱତନ୍ତ୍ର ହେଲିକପ୍ଟର। ସେଠୁ ବଡ଼ଦାଣ୍ଡ ଯିବେ ମହାମହିମ, ରଥଯାତ୍ରାରେ ସାମିଲ ହେବେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପୁରୀ ରାଜଭବନରେ ରାତିରେ ରହିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆସନ୍ତାକାଲି ପୁରୀ ବେଳାଭୂମିରେ ପ୍ରାତଃ ଭ୍ରମଣ କରିବେ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଖଣ୍ଡଗିରି, ଉଦୟଗିରି ଗୁମ୍ଫା ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେବେ ଆଜିର ଇଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆୟୋଜନ କରାଯାଇଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଆଜି ପୁରୀରେ ବଡ଼ଦାଣ୍ଡରେ। ଭକ୍ତ ଭଗବାନ ଆଜି ଏକାକାର ହେବାକୁ ଯାଉଛନ୍ତି ଏବଂ ଏହାରି ଭିତରେ ଏହି ଶୁଭ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ବର୍ତ୍ତମାନ ସମୟରେ ସଙ୍ଗମ ହେଲିପ୍ୟାଡ୍ରେ ଓହ୍ଲାଇଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ସମୟରେ ସେଠାରୁ ରାଜଭବନ ଏବଂ ବଡ଼ଦାଣ୍ଡ ଯିବେ ମହାମହିମ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ ଯେତେବେଳେ ଆଜି ଭକ୍ତ ଭଗବାନ ଏକାକାର ହେବା ପାଇଁ ଯାଉଛନ୍ତି, ଏଇ ଯୋଉ ଦୃଶ୍ୟ ରହିଛି ଏଠି ଆମେ ଦେଖିପାରୁଛୁ କେମିତି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମହାମହିମ ବର୍ତ୍ତମାନ ସମୟରେ ଅବତରଣ କରିବେ। ଏବଂ ଆଉ ଗୋଟିଏ ଦୃଶ୍ୟରେ ଆମେ ଦେଖାଉଛୁ, ଯେତେବେଳେ ରାଷ୍ଟ୍ରପତି ଯାଉଛନ୍ତି ସେତେବେଳେ କାର୍କେଟର ଆୟୋଜନ କରାଯାଇଛି ପୁରୀରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଯାହା କୁହାଯାଉଛି କି ଆଉ କିଛି ସମୟର ପ୍ରତୀକ୍ଷା, ଆଉ କିଛି ସମୟ ପରେ ରାଜଭବନ ଅଭିମୁଖେ ଯାତ୍ରା କରିବେ ଏବଂ ପରବର୍ତ୍ତୀ ସମୟରେ ବଡ଼ଦାଣ୍ଡ ଯିବେ। କାରଣ ଆଜି ଯେଉଁଭଳି ଭାବରେ ଘୋଷଯାତ୍ରା ରହିଛି ଏବଂ ଏ ଘୋଷଯାତ୍ରା ଏକ ବିରଳ ଘୋଷଯାତ୍ରା ଏଥିପାଇଁ କୁହାଯାଉଛି, କାରଣ 2 ଦିନ ପର୍ଯ୍ୟନ୍ତ ଇଏ ରଥଯାତ୍ରା ଜାରି ରହିବ, ଆଜି ଏବଂ ଆସନ୍ତାକାଲି। ଏଥିପାଇଁ ରାଜ୍ୟ ସରକାର 2 ଦିନ ଛୁଟି ମଧ୍ୟ ଘୋଷଣା କରିଛନ୍ତି। ଏସବୁ ଭିତରେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ ପୋଷ୍ଟ କରି ପୁରୀର ଜଗନ୍ନାଥ ଧାମ ଦେଶର କେନ୍ଦ୍ରବିନ୍ଦୁ ପାଲଟିଛି ଏକଥା ମଧ୍ୟ କହିଛନ୍ତି। ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ ଭିତରେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ, ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଯେତେବେଳେ ରଥଯାତ୍ରା ରହୁଛି ଏବଂ ଏ ଘୋଷଯାତ୍ରାରେ ନିଜକୁ ସାମିଲ କରିବା ପାଇଁ, ନିଜକୁ ସମର୍ପି ଦେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ପୁରୀର ସଙ୍ଗମ ହେଲିପ୍ୟାଡ ନିକଟରେ ଏବଂ ଆଉ କିଛି ସମୟ ପରେ ରାଜଭବନ ଏବଂ ପରବର୍ତ୍ତୀ ସମୟରେ ବଡ଼ଦାଣ୍ଡକୁ ଗସ୍ତ ନେଇ କାର୍ଯ୍ୟକ୍ରମ ରହୁଛି।